ଆମର ଆସିଯାଇଛି ଇଟିଲି, ସିଙ୍ଗଡ଼ା, ତରକାରୀ, ସେ ଅଛି ସାମ୍ବର, ସରି ସାମ୍ବର କହିଲେଣି, ଚଟନି। ଆଉ ଇଏ ତ ଆଣିଥିଲେ କୋଲକାତାର ରସଗୋଲା, ଆଉ ଦୁଇଟି ଯାକ ରସଗୋଲା ଅଛି। ତ ଏଠି ସାର୍ ଆମର ଖାଇବା ଚଲେଇଛନ୍ତି, ସେଥିରେ ଚାଲିଛି ତାଙ୍କର Kapil Sharma show. Hello, hi, good morning to my family, welcome to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଆମ ଟୋଟାଲ୍ ଫ୍ୟାମିଲି ମେମ୍ବର ଭଲରେ ହିଁ ଅଛୁ। ତ ସକାଳୁ ଆମର ବ୍ରେକଫାଷ୍ଟ ହେଇଗଲା, ଯେମିତିକି ଆପଣମାନେ ଦେଖିଲେ। ଆଗରୁ ଆମେ ନା ଏଠି ରେଣ୍ଟ ହାଉସ୍ରେ ରହୁଛୁ, ସେଥିପାଇଁ ଆଗରୁ ଜଣେ ଭାଇ ଥିଲେ। ତ ସେ ଭାଇ ଆମେ ଆସି ମାନେ ମୁଁ ଆଉ ମୋ ଶାଶୁ ଆସିବା ପରେ ତାଙ୍କର ଅଲଗା ଜାଗାରେ କାମ ଚାକିରି ହେଇଗଲା। ତ ସେ ସେଥିପାଇଁ ଭୁବନେଶ୍ୱର ଟ୍ରାନ୍ସଫର୍ ହେଇଗଲେ। ତ ସେ ବହୁତ ଦିନ ହେଲା ମାନେ ଆସିନଥିଲେ ବି ଏଠିକି। ସେ ମାନେ ଟ୍ରାନ୍ସଫର୍ ହେଇଗଲା ପରେ ସେବେଠୁ ଆଉ ଆସି ବି ନଥିଲେ, 6-7 ମାସ ହେଇଯିବ। ତ ସେ ଆଜି ସକାଳୁ ସକାଳୁ ଆସିଛନ୍ତି। ଆମ ଭାଇ ଯେଉଁଠି ମାନେ ଅଛି, ଯେଉଁଠି କାମ କରୁଛି, ତାଙ୍କର କାଲି ଗୋଟେ ନୂଆ ଦୋକାନ ଓପନିଂ ହେଉଛି, ମୋବାଇଲ ଦୋକାନ। ତ ସେଥିପାଇଁ ସେ ଆସିଛନ୍ତି। ଆଗରୁ ସେ ବି ସେଇଠି କାମ କରୁଥିଲେ, ତ ସେ ସେଥିପାଇଁ ଆଜି ଆସିଛନ୍ତି। ଆଉ ସେ ଯେଉଁ ଆସିଛନ୍ତି, ଝିଅ ପାଇଁ ଡ୍ରେସ୍ ଆଣିଛନ୍ତି, ମୁଁ ଦେଖାଉଛି ସେ ଡ୍ରେସ୍। ଆଉ ସକାଳୁ ଆଣିଥିଲେ ଇଟଲି, ସିଙ୍ଗଡ଼ା, ଆକୁ ବି ସେ ଆଣିଥିଲେ। ତ ଆମେ ସେଇଆକୁ ସକାଳୁ ଆଜି ଖାଇ ନେଇଛୁ। ଟିକେ ଦେଖିପାରୁଥିବେ, ଏଇ ଡ୍ରେସ୍ ସେ ଆଣିଛନ୍ତି। ନା ଝିଅମାନେ ସତରେ ସବୁ ଝିଅମାନେ ନୂଆ ଡ୍ରେସ୍, କସ୍ମେଟିକ୍ ଏସବୁ ଦେଖିଲେ ତାଙ୍କର ଯେଉଁ ପାଗଲପନ୍ତି ନା, ସେମାନେ କଣ୍ଟ୍ରୋଲ କରିପାରନ୍ତିନି, ବହୁତ ହି ମାନେ ଖୁସି ହେଇଯାଆନ୍ତି, ଇଏ ହେଇଯାଆନ୍ତି। ସେମିତି ମୋ ଝିଅ ଛୋଟ ସତ, କିନ୍ତୁ ସେ ନୂଆ ଡ୍ରେସ୍କୁ ଦେଖିକି ଏତେ ଖୁସି ଯେ ମାନେ ଉଠିଲା ତ ନୂଆ ଡ୍ରେସ୍ ଦେଖିଲା, ଆଉ ତାକୁ ହିଁ ଧରିକି ବ୍ୟାଗ୍ ଭିତରେ ପୂରେଇକି ସେ ବୁଲୁଛି। ଏବେ ତାଙ୍କ ସାମ୍ନା ଘରକୁ ଯାଇଛି ବୋଲି ସେ ଟିକେ ମାନେ ଡ୍ରେସ୍ ଏମିତି ଅଛି, ନହେଲେ ସେ ସକାଳୁ ତାକୁ ଧରି ବୁଲୁଛି। ସେ ଏତେ ଖୁସି ହେଇଯାଇଛି ନୂଆ ଡ୍ରେସ୍କୁ ଦେଖିକି, ମାନେ ଆପଣ ବିଶ୍ୱାସ ବି କରିବେନି। ମୁଁ ଆକ୍ଚୁଆଲି କ୍ଲିପ୍ ନେବା ପାଇଁ ବି ଭୁଲି ଯାଇଛି, ନହେଲେ ଦେଖେଇଥାନ୍ତି। ଯଦି ଦିନ ଭରରେ ସେମିତି କିଛି ହରକତ ଆଉ କଲା ତ ମୁଁ କ୍ଲିପ୍ ନିହାତି ନେବି। ତ ସେ ଆସି ଯାଇଛନ୍ତି, ସେ ଭାଇ ଆସିଛନ୍ତି, ତ ଡ୍ରେସ୍ ଆଣିଥିଲେ, ଆପଣ ଯେମିତି ଦେଖିଲେ। ତ ଆମେମାନେ ସକାଳୁ ବ୍ରେକଫାଷ୍ଟ ବି କରିସାରିଲୁଣି। କାଲି ଆମର ହାଟ ନା, ପରିବା ହେରିକା ଆମର ଖତମ। ତ ସେଥିପାଇଁ କ'ଣ କରିବି ଏଇଆ ଭାବୁଛି। ଆଜି ଶନିବାର, ଆମର ପୁଣି ନନଭେଜ୍ ବି ହେବାର ନାହିଁ, ତ ଭେଜ୍ରେ ଘରେ ପରିବା ନାହିଁ, ଆଉ ହେବ ବି କ'ଣ? ତ ସେଥିପାଇଁ ଆମେ ଡୁପ୍ଲିକେଟ୍ ଚିକେନ୍ ମାନେ ସୋୟାବିନ୍ ମୁଁ କରିବି ଆଜି। ତ ମୁଁ ଭାତ ବସେଇ ନେଇଛି। ଆଜି ସକାଳୁ ସେ ବାହାରିକି ଖାଇଦେଇକି ବାହାରିକି ପଳେଇଛନ୍ତି, ତ ରସୁଣ ମୋତେ ଆଜି ଛଡ଼େଇବାକୁ ପଡ଼ିଲା। ତ ମୁଁ ରସୁଣ ଛଡ଼େଇ ନେଇଛି, ଯାଉଛି ତରକାରୀ ପାଇଁ ପ୍ରିପାରେସନ୍ କରିବି। ତ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି। ଆପଣମାନଙ୍କ ଦିନଟା କେମିତି କ'ଣ ଗଲା, ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆକ୍ଚୁଆଲି ନା ମାନେ ମୁଁ ମୋତେ ଶୋ କରୁଛି, ମାନେ ସମସ୍ତଙ୍କୁ ବି ତ ଶୋ କରାଏ ତାଙ୍କ ଭିଡ଼ିଓ ପୋଷ୍ଟ କଲେ କି କେତେ ଜଣ ଭିଡ଼ିଓ ଦେଖିଲେ, କ'ଣ ହେଲେ। ବହୁତ ସାରା ଲୋକ ନା ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲକୁ। ତ ପ୍ଲିଜ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓରେ ସେମିତି କିଛି ବି ଖରାପ ନାହିଁ, ଭିଡ଼ିଓ ଭଲ ଅଛି। ଆଗକୁ ବହୁତ ଆମର ଡେଭଲପ୍ ବି କରିବାର ଅଛି। ଆଗକୁ ଆଗକୁ ବହୁତ ଭଲ, ବହୁତ ବହୁତ ଭଲ ଭଲ ଭିଡ଼ିଓ ବି ଆସିବ, ବ୍ଲଗ୍ ବି ଆସିବ, ରେସିପି ବି ଆସିବ। ତ ଆପଣମାନେ ନା ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ଜମା ବି ଭୁଲନ୍ତୁ ନାହିଁ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ତାକି ମୋର ଯେଉଁ ଯାଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିଯିବ। ତ ମୁଁ ରିପିଟଲି ଫୋନ୍ ଥରେ କହୁଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ଆପଣମାନଙ୍କୁ ମୁଁ ଭରସା ଦେଉଛି, କେବେ ବି ଆପଣମାନେ ବୋର୍ ହେବେନି। ଯେହେତୁ ଷ୍ଟାର୍ଟିଂ ଅଛି ନା ଏଇ ଚ୍ୟାନେଲରେ, ତ ସେଥିପାଇଁ ଭିଡ଼ିଓଟା ଏତେ ଇଣ୍ଟରେଷ୍ଟିଂ ଆପଣଙ୍କୁ ଲାଗୁନଥିବ, କିନ୍ତୁ ଡେଲି ଆପଣ ଦେଖିଲେ ନା ଆପଣଙ୍କୁ ଧୀରେ ଧୀରେ, ହଁ, ମୁଁ ଷ୍ଟାର୍ଟିଂ କରିବା ପରେ ପରେ ଇଏ ପୁଣି ବାହାରିଗଲେ କାଲକାଟା। ତ ଆମର ଟ୍ରାଭେଲ୍ ହେରିକା ସେମିତି ଟିକେ ଡାଉନରେ ଅଛି, କାମ ପ୍ରେସର୍ ବି ରହୁଛି, ତ ସେଥିପାଇଁ ଟିକେ ଡାଉନରେ ଅଛି ଟ୍ରାଭେଲ୍ ହେରିକା। ତ ସେସବୁ ବି ଆମେ ଆପଣଙ୍କୁ ଶୋ କରେଇବୁ। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ତାକି ଭଲ ଭଲ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ ଆଉ ଆପଣ ସେସବୁ ଦେଖିବେ। ଆଉ ଯଦି ଆପଣ ସବସ୍କ୍ରାଇବ୍ କରିବେନି, ତାହେଲେ ଆପଣ ଜାଣିବେ କେମିତି କି ଭିଡ଼ିଓ ଭଲ ଅଛି କି ଖରାପ ଅଛି? ତ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆପଣଙ୍କର ନା ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ ଆମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଗୋଟେ ପିନ୍ ପିନ୍, ମାନେ ଯେଉଁ କହନ୍ତିନି, ଗୋଟେ ସମୁଦ୍ର ହୋଇ, ମାନେ ଯେତେବେଳେ ରାମଚନ୍ଦ୍ରଙ୍କର ସେତୁବନ୍ଧା ମାନେ ପ୍ରକଳ୍ପ ଯେତେବେଳେ ଚାଲିଥିଲା, ଆକ୍ଚୁଆଲି ଷ୍ଟୋରିଟାକୁ ମାନେ ମୁଁ ଭଲ ଭାବରେ ଡେସ୍କ୍ରାଇବ୍ କରିପାରେ ନା, ତ ସେଥିପାଇଁ ମୁଁ ସର୍ଟକଟ୍ରେ ସାରୁଛି। ସେତେବେଳେ ସେ ଯେଉଁ ସେତୁବନ୍ଧ ଯେତେବେଳେ ବନ୍ଧା ହେଉଥିଲା, ସେତେବେଳେ ଗୋଟେ ଗୁଣ୍ଡୁଚି ମୂଷାର ବି କାମ ବହୁତ ହି, ମାନେ ସେ କିଛି ବି ନା ମୁଠେ ବାଲି ଉଠେଇକି ବି ପକେଇ ପାରୁଥିଲା ନା କ'ଣ ତାର, ତଥାପି ତା ଦେହ ଯାକ ଯେଉଁ ବାଲିକି ସେ ଗୁଡ଼େଇ ନେଇ ସେଇଠି ଝାଡ଼ି ଦେଉଥିଲା, ସେଥିରେ ବି ତାର ମହାନ ଭୂମିକା ଥିଲା। ମାନେ ଏପର୍ଯ୍ୟନ୍ତ ବି ସେ ଷ୍ଟୋରି ଆମ ବାପା ମା' ଶୁଣିଥିଲେ, ତାଙ୍କ ପରେ ଆମେ ବି ଶୁଣିଛୁ, ଆମ ଛୁଆମାନେ ବି ଏକଥା ଶୁଣିବେ। ତ ଇଏ ଯେମିତି ନା ଗୋଟେ ପାରମ୍ପରିକ ହିସାବରେ ରହିଆସିଛି, ଛୋଟ ଛୋଟ କଥାରେ ନା ବହୁତ ମହତ୍ତ୍ୱ ଥାଏ। ତ ଆପଣମାନଙ୍କର ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ସେମିତି ଆମମାନଙ୍କ ପାଇଁ ବହୁତ ବଡ଼। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ମୋ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବା ପାଇଁ ବି ଜମା ଭୁଲନ୍ତୁ ନାହିଁ। ଆପଣମାନଙ୍କ ପାଖରେ ଭଲ ଭଲ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ପଠେଇବି, ଏଇଟା ମୁଁ ଆପଣଙ୍କ ପାଖରେ ପ୍ରତିଶ୍ରୁତି ରଖୁଛି। କିନ୍ତୁ ଆପଣମାନେ ଦୟାକରି ଆମକୁ ସପୋର୍ଟ କରନ୍ତୁ। ଆପଣଙ୍କ ବିନା ସପୋର୍ଟରେ ଆମେ ଆଗକୁ ଯାଇପାରିବୁ ନାହିଁ। ତ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି।
He has to do, and he's doing that.
Thank you very much, sir, for being a part of this very first episode of our series. This is Tiago EV Electric Stars.
ସକାଳୁ ତ ପାଗ ବହୁତ ଭଲ ଥିଲା, ଯେମିତିକି ଆପଣ ଦେଖିପାରୁଥିବେ। ବର୍ଷା ପୁରା ଉଠିଲା ବେଳକୁ ନା ପୁରା ଗାଜିକି ପଳେଇଛି। ଏବେ ମଧ୍ୟ ବର୍ଷା ହେଉଛି, ଆପଣମାନେ ଦେଖିପାରୁଥିବେ କେତେ ମସ୍ତ ବର୍ଷାଟେ ହେଉଛି। ଆହା, ଶୋଇକି ଉଠିଲା ବେଳକୁ ଏଭଳିଆ ପାଗ ଦେଖିବା ଆଉ ଆ ସହିତ ଟିକେ ପକୋଡ଼ା ହେଇଯିବ, ପୁରା ମଜା ଆସିଯିବ। ସେପଟେ ବର୍ଷା ହେଉଛି ନା ନାହିଁ, କମେଣ୍ଟରେ ନିହାତି ଭାବରେ ଜଣେଇବେ। ସକାଳୁ ଏତେ ଜୋରେ ଖରା ହେଉଥିଲା କି ମାନେ ଭାବି ବି ନଥିଲି କି ବର୍ଷା ହେବ। ଦେଖିପାରୁଥିବେ କେତେ ବଢ଼ିଆ ବର୍ଷା ହେଉଛି। କାଲି ଯେମିତି କହିଥିଲି, ମୋର ରସଗୋଲାରେ ମତଲବ ନାହିଁ, ଡିବାରେ ମତଲବ। ତ ହେଇଗଲା ପରେ ଆଉ ଗୋଟେ ନୂଆ ଡବା। ତ ଏଥିରେ କ'ଣ ରଖିବା ପାଇଁ ପ୍ଲାନିଂ କରିବା। ଡିନରରେ କିଛି ଏମିତି ଭାତ, ସୋୟାବିନ୍, ପୋଟଳ ଆଳୁ ତରକାରୀ, ମଞ୍ଚୁରିଆନ୍। ମଞ୍ଚୁରିଆନ୍, ରାଉରକେଲା ମାନେ ମଞ୍ଚୁରିଆନ୍ ଫେମସ୍। ତ ଆପଣମାନେ ଯେମିତି ଦେଖିଲେ, ଆଜିର ଦିନଟି କିଛି ଏମିତି ଥିଲା। ତ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ଆପଣଙ୍କ ପାଖକୁ ମୁଁ ପୋଷ୍ଟ କରିବା ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ମୁଁ ରହୁଛି ଆପଣମାନଙ୍କ ସହିତ, ପୁଣି ଦେଖାହେବ କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।